କହିବାର ମାନେ।
ସମସ୍ତେ ଅଛି।
ପିଇଦେଲା ମୋ ମେସିନ୍ କାଢ଼ିକି ନେଇକି ପିଇକି ଆସିଲି।
ତାର ଗୋଟେ ମାନେ ଜିନିଷ ଉପରେ କାହାକୁ କେତେ ଏପିସୋଡ଼ ଅଛି, ତାକୁ ଆଡ଼ଜଷ୍ଟ କରିକି ଦେବା ନେବା କିଛି ନାହିଁ। ସବୁ
ଆଜ୍ଞା, ପତି ଟିକେ କମିଗଲା ପରି ଲାଗୁଛି।
ସେ ଫୁଟିବ।
ଫୁଟିବ ନା।
ଆଜ୍ଞା।
ହୁଁ।
ଆଜ୍ଞା, ଗୋଲମରିଚ ଗୁଣ୍ଡଟା କେତେବେଳେ ପଡ଼ିବ?
ଏଇଟା ଗୁଆ ଘିଅ ଚା ହବ। ଏଇଟା ଗୁଆ ଘିଅ ଚା।
ଆଜ୍ଞା, ଗୋଲ
କିଏ?
ଛାଡ଼ିକି କଥା।
ହୁଁ, ସେଇଥିପାଇଁ ତ ହସି ହସି ଗଲି। ଗୋଟେ କିଛି ନାହିଁ ତା ଦେହରେ।
କହିଲୁ।
ନାଇଁ, ଶୁଭିନି ତ।
ତାପରେ କାଟିକି ତ ସେଇଟା ବ୍ୟାକ୍ କର।
ହଁ, ମୁଁ କରିଦେବି, ତୁ ବ୍ୟସ୍ତ ହନା।
ନାଇଁ, ତୁ ଏଇନା କର, ଆଖି ଆଗରେ କରେ।
ଆହ, କି ବାସ୍ନା ହେଲାଣି ସୁଷମା ହାତର ଚା କିନ୍ତୁ।
ଆଜ୍ଞା, ଗୋଲମରିଚଟା ଟିକେ ପକାନ୍ତୁ।
ଗୋଲମରିଚ ପକେଇବ, ଟିକେ ରୁହ। ଏଇ ଗୋଲମରିଚ ସେ କାଲି ଅଧିକ ପକେଇଥିଲା, ଟିକେ ରାଗ ଲାଗୁଥିଲା।
ମୁଁ ତ ଭାଇ ପିଇନି ଆଜ୍ଞା, କ'ଣ କହିବି?
ହଁ ବେ, କାଲି ତ ସାମ୍ନାରେ ସମସ୍ତେ ପିଇଦେଲେ, ସେ ପୁରା ଅନେଇଛି।
ତାକୁ ଟିକେ ସବୁ ଶାଗ ଦେବା କଥା ସବିତାକୁ।
ମୁଁ ସେଥିପାଇଁ ମେସିନ୍ରୁ କାଢ଼ିକି ଟିକେ ପିଇଦେଲି ମନ ବୁଝିବାକୁ।
ର, ଚାଟା ଆଉ ଟିକେ ଭଲସେ ଫୁଟୁ। ଏତିକି ପକେଇବା, ବେଶୀ ମିଠା ହେଇଯିବ।
ଏଇଟା କ'ଣ ଚିନି ପକେଇଲେ ଆଜ୍ଞା?
ଆଜ୍ଞା।
ଚିନି ନାହିଁ, ସୁଗାର।
ହଉ, ଟିକେ ଫୁଟିବା ପାଇଁ କାଢ଼ ଛାଡ଼ିଦେବା। ଏବେ ବାସ୍ନାଟା ପୁରା ଆଇଲା। ଆଉ ଗୁଆ ଘିଅଟା କେତେବେଳେ ପଡ଼ିବ?
ପିଇଲା ବେଳକୁ।
ପିଇଲା ବେଳକୁ ପକେଇକି ପଡ଼ିବ ନା କ୍ଷୀରରେ ମିଶେଇ ଦେଇଥିଲ?
କ୍ଷୀର ତାଙ୍କର ଗୋଲମରିଚ।
ଏବେ ରେଡ଼ି ତ? ବାସ୍, ବନ୍ଦ କରିଦେବା ଏବେ। ଗୋଟେ ଗୋଟେ ବାହାର କର।
ସ୍ପେଶାଲ ଚା।
ଦେଖୁଛ ତ ବାସ୍ନାଟା ପୁରା କେମିତି ହେଉଛି?
ଏଇଟା ଟିକେ ଗୁଜୁରାତି।
ଗୋଟେ କପ୍ ଚା ପିଇଦେବୁ, ମୁଣ୍ଡ ପୁରା ଥଣ୍ଡା। ତମେ ତାପରେ ଏମିତି ସବୁ ଗୋଟେ ଗୋଟେ କପ୍ରେ କାଢ଼ିବ। ଏଇଟା ଏଇଟା ସବିତାର ମୋର ଏକା ସାଙ୍ଗେ ଥୋଇଦେଲୁ।
ଦେଇ ଦେଇକି ଆସୁଛି ପାଉଛୁ।
ହୁଁ, ଜ୍ୟୋତ୍ସ୍ନା ଏଥିରେ ଟିକେ, ଜ୍ୟୋତ୍ସ୍ନା ଯେତିକି ଦେଲୁ।
ସୁଷମା ପିଇବ ନା?
ନାଇଁ, ଜ୍ୟୋତ୍ସ୍ନା ଅଧିକ ଦେ।
ନାଇଁ, ମୁଁ ସୁଷମା ପିଇବ ନା ନାଇଁ?
ନା, ସୁଷମା ପିଏନି। ଆଚ୍ଛା, ଆମ ତିନି ଜଣଙ୍କୁ ଦେ, ମୋତେ, ସବିତାକୁ, ଜ୍ୟୋତ୍ସ୍ନା ଦେଇ। ନାଇଁ, ଯୋଉଟା ଅଳ୍ପ ଟିକେ ରଖୁଛୁ, ସେଇଟା କାହା ପାଇଁ ରଖୁଛୁ?
ହଁ, ବେଶୀ ପକେଇବା ଏଇଟା।
ସରିଗଲା ଗ୍ଲାସ୍, ଜାଣିପାରୁନୁ ବୋଧେ।
ମାନେ ଅଳ୍ପ ଏତିକି ଟିକେ ଚା ହେଲା। ଚାଲ, ଏବେ ରେଡ଼ି ହେଇଗଲା, ଏବେ ଚା ପିଇଦେବା।